ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ତାହେଲେ ଆମେ କାହିଁ ରହିବୁ ଆଉ?
ଦେଇଛି ବଇନା ତୋରି ପାଇଁ ପ୍ରିୟା, ତୋରି ପାଇଁ।
ଏମିତି ବହୁତ ଖୁସିରେ ଥାଅ। କଣ ହେଲା କି?
ଲୋକ ଗାଳି ଦେବେ।
ହଁ, ଗାଳି ଦଉଛନ୍ତି ଖାଲି। କାଇଁ ଗାଳି ଦେବେ? ଆମେ ତାଙ୍କର କଣ କଲେ?
ସବୁ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। ଆଉ ବର୍ତ୍ତମାନ ଆମର ରିହର୍ସାଲ ସରିଗଲା, ଆମେ ବର୍ତ୍ତମାନ ରୁମ୍କୁ ଯାଉଛୁ। ଆଉ କାଲି ହେଉଛି ଆମର ଫାଇନାଲ୍ ବିଜିଏମ୍। ଆମର ଯେଉଁ ନାଟକ ଚାଲିଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ନୂଆ ନାଟକ, ଖୁବ୍ ସୁନ୍ଦର ହେଇଛି ନାଟକଟି, ଆମକୁ ତ ଭଲ ଲାଗୁଛି। ତେଣୁ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ ଫାଇନାଲ୍ ବିଜିଏମ୍ ଦେଖିବାକୁ। କେମିତି ହେଇଛି ନାଟକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିହାତି ତ ଆମର ଆର୍ଟିଷ୍ଟ ମାନଙ୍କର ଭୁଲ ରହିବ, ମ୍ୟୁଜିସିଆନ୍ ମାନଙ୍କର ଭୁଲ ରହିବ, କାହିଁକିନା ନୂଆ କରି ନାଟକଟା ଶିଖୁଛୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ପୂଜା ମ୍ୟାଡ଼ାମ୍, କ'ଣ କହିବ ନାଟକ ବିଷୟରେ?
ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଭୁଲ କଥା କହିଲେ, ମିନିମମ୍ ଯେହେତୁ ଆମେ 10 ଦିନର ଗୋଟେ ନାଟକ ଶିଖିଲୁ, ମିନିମମ୍ 4-5ଟା ପେଣ୍ଡାଲ ହେଇଗଲେ ଆମକୁ କାଫି। ଯେତେବେଳେ ଆମେ ଆଉ ଏବେ କ'ଣ ଟିକେ କନଫ୍ୟୁଜରେ କଥାଟା କହୁଛୁ, ମନେ ପକେଇ ପକେଇ କହୁଛୁ, ସେଥିପାଇଁ ଟିକେ ଇଏ ଲାଗୁଛି। କିନ୍ତୁ ଯେତେବେଳେ ଆମେ ଆଉ ପାର୍ଟଟାକୁ ମନେ ପକେଇବୁନି, ଅଟୋମେଟିକ୍ ତା ଦେହର ମାନେ ଭାବ ଆସିବ, କେଉଁଠି କ'ଣ କଥାଟା ଆମେ କହିବୁ, ନାଇଁ କି?
ନିହାତି। ଭାବ।
ସମସ୍ତେ ସାଙ୍ଗେ ସାଙ୍ଗେ
ଯାହା ଦର୍ଶକ ହେଉଛନ୍ତି ଭଗବାନ ଆମ ପାଇଁ, ତେଣୁ ଆମର ଭୁଲ ଠିକ୍ ନିହାତି କ୍ଷମା କରିବେ। ଯାହା ବି ଆପଣଙ୍କୁ ନାଟକ ବିଷୟରେ ଭୁଲ ଠିକ୍ ରହିଲା, ଆପଣମାନେ ଭାବିଲେ କି ଯେ ଏଇଠି ଭୁଲ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାକୁ ସୁଧାରିବା ପାଇଁ ଆମେ ନିହାତି ଚେଷ୍ଟା କରିବୁ।
ଆମ ଭୁଲ ଟିକେ କ୍ଷମା କରିଦେବେ କାଲି ପାଇଁ। ତାପରେ 4-5ଟା ପେଣ୍ଡାଲ ହେଇଗଲା ପରେ ସେଣିକି ଯଦି ଆମେ କ'ଣ କରୁଛୁ କି ହାତକୁ ଆସିଲା ପରେ ସେଣିକି ଆଉ ଯଦି ଆମର କୌଣସି ଜିନିଷ ଭୁଲ ହେବ, ଆମକୁ କହିଲେ ଆମେ ସୁଧାର ଦେବୁ।
ନାଟକ ହାତକୁ ପଳେଇ ଆସିବ।
ବାକି ଆମେ ଟିକେ ଯେହେତୁ ଏଇନା ଡାଇଲଗ ଟିକେ ମନେ ପକେଇ ପକେଇ କହୁଛୁ, ସେଥିପାଇଁ ଆମକୁ ଟିକେ କ୍ଷମା କରିଦେବେ।
ରହିଲୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦୁଇ ହିରୋଇନ ମାମୁନି, ପୂଜା। ଆଉ ମାମୁନି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ କରି କୋଣାର୍କ ଆସିଛନ୍ତି। ବହୁତ ସାରା ଭଲ ପାଇବା, ସ୍ୱାଗତ ମାମୁନିକୁ। ପୂଜା, ମାମୁନି ପୁରା ଦୁଇ ଭଉଣୀ ଭଳିଆ ଲେଖା ଲାଗୁଛ, ମାନେ ଫେସ୍ କଟି ମିଶି ଯାଉଛି।
ଆମେ ପୁରା ମିତ ହେଇଛୁ, ମିତ ବସି।
ହଁ, ଏଇ ଯୋଉ ନୂଆ ନାଟକ ବି ଚାଲିଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଦୁଇ ମିତ ବି ହେଇଛନ୍ତି ସେଇ।
ନାଁଟା କଣ କହିଥିଲେ ତ?
ହଁ।
ମୋ ନାଁ ଶ୍ରିୟା।
ମୋ ନାଁ ସନ୍ଧ୍ୟା।
ହଁ, ଦୁଇ ମିତଙ୍କର ଟିକେ ଡାଇଲଗ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଶ୍ରିୟା, ଶ୍ରିୟା ସାମନ୍ତ ସିଂହାର।
ଆଚ୍ଛା, ତମ ବାପା ଜଣେ ଜଜ୍ ଥିଲେ କି?
ହଁ, ତମେ କେମିତି ଜାଣିଲ?
ତମ ବାପା ଯାଜପୁର ଜିଲ୍ଲାରେ ଜିଲ୍ଲା ଜଜ୍ ଥିଲାବେଳେ ତମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲ, ସେଠି ତମର ଜଣେ ସାଙ୍ଗ ଥିଲା, ଆରେ ଯାହା ସହିତ ତମେ ମିତ ବସେଇଥିଲ ମ।
ଯାଜପୁର ଜିଲ୍ଲା କ୍ଲାସ୍ 8ରେ ପଢ଼ିଲା ବେଳେ ମିତ, ହଁ, ସନ୍ଧ୍ୟା।
ତମର କେବେ ତା କଥା ମନେ ପଡ଼େ?
ନା, ମୋ ମିତ ସନ୍ଧ୍ୟା ସହିତ ଭେଟ ହେବାର ସୁଯୋଗ ମୋତେ କେବେ ବି ମିଳିନି।
ତମର କେବେ ତା ସହିତ ଭେଟ ହେଇଛି?
କଣ କହୁଛ ତମେ? ମୋ ମିତକୁ ମୁଁ ଚିହ୍ନି ପାରିବିନି?
ତାହେଲେ ଚିହ୍ନିଲ ଦେଖି, ମୁଁ ସନ୍ଧ୍ୟା 8 କ୍ଲାସ୍
ତାହେଲେ ମିତ, ମୋ ପାଖକୁ ଆ, ମୋ ଛାତିରେ ଭିଡ଼ି ଧରି ସେ ମିଠା ମିଠା ଅତୀତକୁ ମନେ ପକେଇଦବା।
କଣ
ହାଲୋ ମିତ, ହ୍ୟାଲୋ।
ନିହାତି ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ ହେଲା, ଆସନ୍ତୁ ନାଟକ ଦେଖନ୍ତୁ, ଦୁଇ ମିତ୍ରଙ୍କର କାହାଣୀ ବି ଦେଖନ୍ତୁ, ଆଉ କ'ଣ ଭୁଲ ଠିକ୍ ରହିଛି ନାଟକରେ ଜଣାନ୍ତୁ। ଆଉ ବହୁତ ସାରା ଭଲ ପାଇବା ମାମୁନିକୁ।
ଦୁଃଖ ଲାଗିବ ନା, କଷ୍ଟ।
ନ ଆସିଲେ ଦୁଃଖ ଲାଗିବ, ମାମୁନି କହୁଛନ୍ତି ଯେ ନ ଆସିଲେ ଦୁଃଖ ଲାଗିବ।
ଲାଗିବନି, ସମସ୍ତେ ଆସିବ ହେଲା, ଆମକୁ ଦେଖିକିନା ଯିବ। ଆମକୁ ଦେଖୁନାହାନ୍ତି, ଆମ
ମାମୁନି ଆଜି ପେଣ୍ଡାଲୁ ଡେଇଁଲା ତଳକୁ।
ଆଜି।
ନର୍ଭସ୍ ନାହିଁ ଆମର, ମାନେ ଫାର୍ଷ୍ଟ ଟାଇମ୍ ଆଜି ହେଲା ତ, ମାନେ ନର୍ଭସ୍ ହେଇଗଲି ମୁଁ।
ଟୋଟାଲି ଉପରୁ ଡେଇଁ ପଇଲା ତଳକୁ।
ମାନେ ଉପରୁ ମାଇଲି ଚିଲ୍ଲା ଦେଇ ତଳକୁ
ଜୋତା ସେଠି, ସିଏ ଆସିକି ଏଠି। ମୁଁ କହୁଛି ଡେଇଁ ପଇଲା କ'ଣ ପାଇଁ?
ଆଚ୍ଛା।
ଦେଇବିନି, ନୂଆ ନୂଆ ଟିକେ ଡର ଲାଗୁଛି। ବର୍ତ୍ତମାନ ରାତି 1ରେ ଆମ ହଟନତି ଚାଲିଛି ଆମର।
ଚାଲ।
ସ୍ୱାତି ଦିଦି, କ୍ୟାମେରା ପଛପଟେ ଅଛି, କ୍ୟାମେରା ଆଗକୁ ଆସିଲେ ଯାହା ହୁଅନ୍ତା, ଆସୁନାହାନ୍ତି, ଛାଡ଼।
ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାମା ଲୁହ, ସୁଦାମା ଲୁହ।